ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ କେଏଲ୍ ରାହୁଲ ରନ୍ କରିବାକୁ ସଂଘର୍ଷ କରୁଥିଲେ। ଏନେଇ ଇଂଲଣ୍ଡର ପୂର୍ବତନ ଅଧିନାୟକ କେଭିନ୍ ପିଟରସନ୍ ଚଳିତ ଆଇପିଏଲ୍ ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ କେଏଲ୍ ରାହୁଲଙ୍କ ପ୍ରଦର୍ଶନକୁ ନେଇ ଖୁସି ନୁହନ୍ତି। ପାୱାର ପ୍ଲେରେ ରାହୁଲ ଦ୍ରୁତ ରନ୍ ସ୍କୋର କରିବାକୁ ସକ୍ଷମ ନୁହନ୍ତି। ପ୍ରଥମ 6 ଓଭରରେ ତାଙ୍କ ଧୀର ବ୍ୟାଟିଂକୁ ପିଟରସନ୍ ସମାଲୋଚନା କରିଥିଲେ। ଏପରିକି ସେ କହିଛନ୍ତି ଯେ ପାୱାର ପ୍ଲେରେ ରାହୁଲଙ୍କ ବ୍ୟାଟିଂ ଦେଖିବା ସବୁଠାରୁ ବିରକ୍ତିକର ବିଷୟ। ରାହୁଲଙ୍କ ସଟ୍ ଚୟନ ଏବଂ ଷ୍ଟ୍ରାଇକ୍ ହାରରେ ପିଟରସନ୍ ପ୍ରଭାବିତ ହୋଇଥିଲେ। ପାୱାର ପ୍ଲେରେ ରାହୁଲଙ୍କ ପ୍ରଦର୍ଶନ କେତେ ଖରାପ, ତାହା ଆଇପିଏଲ୍ ସମୀକ୍ଷକମାନେ ଦର୍ଶକଙ୍କୁ ବୁଝାଇଥିଲେ। ରିପୋର୍ଟ ଅନୁଯାୟୀ, ଆଇପିଏଲ୍ କମେଣ୍ଟ୍ରି ସମୟରେ ପିଟରସନ୍ କହିଛନ୍ତି ଯେ କେଏଲ୍ ରାହୁଲଙ୍କ ବ୍ୟାଟିଂ ଦେଖିବା ଚଳିତ ଆଇପିଏଲ୍ ପାଇଁ ସବୁଠୁ ବିରକ୍ତିକର ବିଷୟ। ତେବେ ମ୍ୟାଚ୍ ପରେ ପିଟରସନଙ୍କ ଏହି ବୟାନ ଉପରେ ନିରନ୍ତର ଆଲୋଚନା ହେଉଛି, କିନ୍ତୁ ତାଙ୍କ ବୟାନରେ କିଛି ସତ୍ୟତା ମଧ୍ୟ ରହିଛି। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ରାହୁଲ ପ୍ରଥମ ଛଅଟି ବଲରେ ଖାତା ଖୋଲିପାରି ନଥିଲେ। ତାଙ୍କ ସାମ୍ନାରେ ଟ୍ରେଣ୍ଟ ବୋଲ୍ଟ ପ୍ରଥମ ଓଭରରେ ଗୋଟିଏ ବି ରନ୍ ଦେଇନଥିଲେ। ତେବେ ପାୱାର ପ୍ଲେରେ ରାହୁଲ 19ଟି ବଲରେ 19 ରନ୍ ସ୍କୋର କରିଥିଲେ।